ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲେ, ପୂର୍ବ କ୍ଲାସ୍ ଆମେ ବୀଜଗଣିତ ବିଷୟଟି ପଢ଼ୁଛନ୍ତି। ତେବେ ପୂର୍ବ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 3A ର 3 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଶା କରୁଛି ସବୁ କ୍ୱେଶ୍ଚନ୍ ଗୁଡ଼ିକ ବୁଝି ଯାଇଥିବେ। ଆଜି ପିଲେ ଆମେ ସେଇ ଅନୁଶୀଳନୀର 4 ନମ୍ବରଟିକୁ ଆଲୋଚନା କରିବା। ତେବେ ପିଲେ, ଡେରି ନକରି ଆଜିର କ୍ଲାସ୍ଟି ଆରମ୍ଭ କରିବା। ଚାଲନ୍ତୁ, ପ୍ରଥମେ 4 ନମ୍ବର ଫାର୍ଷ୍ଟ ବିଟ୍ରେ ଦେଇଛି 2x plus 2x 3x ଓ 5x କୁ ଯୋଗ କର। ତାହେଲେ ଆମେ ଲେଖିପାରିବା solution 2x plus 3x plus 5x। ଯଦି ଆମେ ଏଠାରେ ସବୁ ଜାଗାରେ x ଚଳରାଶି ସମାନ ଅଛି, ତେବେ x କୁ କମନ ନେଇଗଲେ ହେବ 2x 2 plus 3 plus 5, common ରହିଲା x। ଏବେ ଏହାକୁ ଯୋଗ କରିପାରିବା 2 plus 3 plus 5, 3 2 ହେବ 5, 5 5 ହେବ 10, 10x। ଆମର ଆନ୍ସର ହେବ 10x। Second ବିଟ୍ରେ ଦେଇଛି 5x square, x square ଓ 3x square କୁ ଯୋଗ କର। ତାହେଲେ solution 5x square plus x square plus 3x square। ଆମର ଏଠାରେ ମଧ୍ୟ ଚଳରାଶି ସମାନ ଅଛି, ତେବେ ଆମେ x square କୁ କମନ ନେଇଯିବା। X square କୁ କମନ ନେଲେ ଏଠାରେ ହେବ 5 5 ପ୍ଲସ୍, ଏଠାରେ x ସହିତ କିଛି ନାହିଁ ମାନେ 1 ଆସିବ, ତାହେଲେ 1 plus 3 x square, x square common। ତେବେ ଆମେ ଯୋଗ କରିବା 5 plus 1 plus 3, 5 ଗଲା 6, 6 3 ହେଲା 9, 9 x square। Answer ହେବ 9 x square। ତାପରେ ଥାର୍ଡ ବିଟ୍ରେ ଦେଇଛି 2x cube, 3x cube ଓ 4x cube କୁ ଯୋଗ କର। ତାହେଲେ solution 2x cube plus 3x cube plus 4x cube। ଏଠାରେ ମଧ୍ୟ ଚଳରାଶି ସମାନ ଅଛି, ତେବେ ଆମେ ସିଧାସଳଖ x cube common ନେଇଯିବା। ତେବେ ରହିବ 2 plus 3 plus 4, 2 plus 3 plus 4 common ଗଲା x cube। ତାହେଲେ 2 plus 3 plus 4 କୁ ଯୋଗ କଲେ ହେବ 3 2 ହେବ 5, 5 4 ହେବ 9, 9x cube। ତାହେଲେ ଆନ୍ସର ହେବ 9x cube। ତାପରେ 4 ନମ୍ବର ବି ଦେଇଛି 3x square plus 2x ଓ x square plus 3x କୁ ଯୋଗ କର। ତାହେଲେ solution 3x square plus 2x plus x square plus 3x। ଆମେ ଚଳରାଶି ସମାନ ଗୁଡ଼ିକୁ ଏକାଠି କରିବା। ଇଏ ହେଲା x square, ଏଠାରେ ମଧ୍ୟ x square। ତାହେଲେ 3x square ଓ x square କୁ ଆମେ ପାଖରେ ଲେଖିବା 3x square plus x square plus 2x ଓ 3x କୁ ହେଲା x, ଇଏ ଏଠାରେ ଅଛି x, ତାହେଲେ 2x ଓ 3x ଏକାଠି ରହିବ, ତାହେଲେ 2x plus 3x। ଏବେ ଏଠାରେ x square common ନେବା, ଏଠାରେ x common ନେବା। ତାହେଲେ ଏଠାରେ x square common ନେଲେ ଏଠାରେ ଅଛି 3, ଏଠାରେ ଅଛି କୌଣସି କିଛି ସଂଖ୍ୟା ନାହିଁ ମାନେ ଏଠାରେ 1 ଅଛି, ତାହେଲେ 3 plus 1 x square plus ଏଠାରେ x common ଗଲେ ରହିବ 2 plus 3 x। ଏବେ ଯଦି ଆମେ ଯୋଗ କରୁଛନ୍ତି, ଇଏ 3 ପ୍ଲସ୍ 1 ହେଇଯିବ 4 x square plus ଏଟା 2 ଓ 3 ହେଲା 5 x plus 5x। ତାହେଲେ ଆମର ଆନ୍ସର ଆସୁଛି 4x square plus 5x। ତାପରେ 5 ନମ୍ବର ବିଟ୍ ଦେଇଛି x square plus 3 ଓ 4 minus x square plus x କୁ ଯୋଗ କର। ତାହେଲେ ସମାଧାନ କରିବା x square plus 3 plus, ଏହାକୁ ଆମେ ଘାତାଙ୍କ ଅନୁସାରେ ସଜାଇ ଲେଖିବା। ତାହେଲେ ପ୍ରଥମ ପଳେଇ ଆସିବ minus x square, minus x square, ତାପରେ ଆସିବ x plus x plus 4। ତାହେଲେ ଚଳରାଶି ଏକାଠି କରିବା। ଇଏ ଏଠାରେ ଅଛି x square, ଇଏ ହେଲା x square। ତାହେଲେ x square ଓ ମାଇନସ୍ x square କୁ ପାଖରେ ଲେଖିବା। ତାହେଲେ x square plus minus x square plus, ତାପରେ ଅଛି x, ଏଠାରେ x ନାହିଁ, x କେବଳ ରହିଲା, ଗୋଟିଏ ଅଛି x plus ଇଏ ହେଲା 3, ଇଏ ହେଲା 4, ଇଏ ହେଲା କନଷ୍ଟାଣ୍ଟ ପଦ ଅଛି 3 ଓ 4, ତାହେଲେ 3 ପ୍ଲସ୍ 4। ଏବେ ଯଦି ଆମେ ଏଟା ଦେଖନ୍ତୁ, ଇଏ ହେଲା x square, ଇଏ ହେଲା ମାଇନସ୍ x square, x ସ୍କୋୟାରରୁ x square ପଳେଇଲା, ତାହେଲେ ଏଟା କ୍ୟାନସେଲ, ଆଉ ରହିଲା x plus 3 plus 4 ହେଲା 5। ତାହେଲେ ଆମର ଆନ୍ସର ଆସୁଛି x plus 5। ତାହେଲେ 3 ପ୍ଲସ୍ 4 ହେଲା ଆମର 7, ତାହେଲେ ଆମର ଆନ୍ସର ଆସିଲା x plus 7। 6 number bit ଦେଇଛି 2x square plus x minus 2 ଓ x plus 2 କୁ ଯୋଗ କର। ତାହେଲେ ସଲ୍ୟୁସନ କରିବା। ମୁଁ ଧାଡ଼ି ପ୍ରଣାଳୀରେ ସବୁ କରୁଛି ପିଲେ, ତୁମେ ଯଦି ଚାହିଁବ ତାକୁ ସ୍ତମ୍ଭ ପ୍ରଣାଳୀରେ ମଧ୍ୟ କରିପାରିବ, ଯୋଉଠି ସୁବିଧା ହେଉଛି ସେଇଠି କରନ୍ତୁ। ହେଲେ 2x square plus x minus 2 plus ହେଲା x plus 2। ତାପରେ ଚଳରାଶି ଏକାଠି କରିବା, ସମାନ ଚଳରାଶି ଥିବା, ଏଠାରେ x square ଅଛି ଆଉ x square ନାହିଁ, ତାହେଲେ ରହିଲା 2x square plus ଦେଖିବା x, ଏ ଅଛି x, ତାହେଲେ x plus x, ତାପରେ ଧ୍ରୁବ ପଦ ହେଲା ମାଇନସ୍ 2, ଇଏ ହେଲା plus 2, plus minus 2 plus 2, ତାହେଲେ ଇଏ ହେଇଯିବ 2x square ରହିବ, ଇଏ ପ୍ଲସ୍ ଇଏ ହେଲା x ଓ x ହେଲା 2x, ଇଏ ହେଲା 1x, ଇଏ ହେଲା 1x, 1 1 1 1 1 ମିଶିକି 2, 2 ଇଣ୍ଟୁ କମନ୍ ଦେଇଥିଲା x ହେଲା 2x, answer ହେଲା 2x plus ଇଏ ହେଲା ମାଇନସ୍ 2, ଇଏ ହେଲା plus 2, minus 2 plus 2 cancel ହେଇଯିବ, ଆନ୍ସର ହେବ 2x square plus 2x answer. ତାପରେ 7 ନମ୍ବର ବିଟ୍ ଦେଇଛି 5 minus 2x plus x square ଓ x square plus 2x minus 5 କୁ ଯୋଗ କର। ତାହେଲେ ସଲ୍ୟୁସନ କରିବା। ଏଠାରେ ଆମେ ଘାତାଙ୍କ ଅନୁସାରେ ସଜାଇ ଲେଖିବା ଏଇ ପରିପ୍ରକାଶଟିକୁ। ତାହେଲେ ଆମର ଉଚ୍ଚ ଘାତାଙ୍କ ରହୁଛି 2, ତାହେଲେ ଆସିବ ପ୍ରଥମେ x square, ତାପରେ ଆସୁଛି 1 ମାଇନସ୍ 2x plus ହେଲା 5 ପ୍ଲସ୍ ଇଏ ତ ସଜେଇକି ଅଛି x square plus 2x minus 5। ତାପରେ ଚଳରାଶି ସମାନ ଗୁଡ଼ିକୁ ଏକାଠି କରିବା, ଇଏ ହେଲା x square, ଇଏ ହେଲା x square, ତାହେଲେ x square plus x square, ଇଏ ଆସୁଛି ମାଇନସ୍ 2x, ଇଏ ଆସୁଛି plus 2x, plus minus 2x plus 2x, ତାପରେ ଇଏ ହେଲା 5, ଇଏ ହେଲା ମାଇନସ୍ 5, ପ୍ଲସ୍ 5 ମାଇନସ୍ 5। ଏବେ x square x square ହେଇଯିବ, ଇଏ 1, ଇଏ ହେଲା 1, x square common ଗଲେ 1 ପ୍ଲସ୍ 1 ହେଇଯିବ 2 x square, ତାପରେ ଇଏ ହେଲା ମାଇନସ୍ 2x, ଇଏ ହେଲା ପ୍ଲସ୍ 2x cancel, ଇଏ ହେଲା ପ୍ଲସ୍ 5, ଇଏ ହେଲା ମାଇନସ୍ 5 କ୍ୟାନସେଲ। ତାହେଲେ ଆନ୍ସର ହେଉଛି ଆମର 2x square ହେଉଛି ଆନ୍ସର। 8 ନମ୍ବର ବିଟ୍ ଦେଇଛି 3x minus 2 plus x square ଓ x square plus 2x minus 5 କୁ ଯୋଗ କର। ତେବେ ସମାଧାନ କରିବା। ସଲ୍ୟୁସନ, ଆମେ ୟାକୁ ଘାତାଙ୍କ ଅନୁସାରେ ସଜାଇ ଲେଖିବା। ପ୍ରଥମେ ଆସିବ x square, ତାପରେ ମାଇନସ୍ 3x, ତାପରେ ଆସିବ ମାଇନସ୍ 2। ତାହେଲେ ଲେଖିବା x square plus 3x minus 2 plus, ଏଟା ସେମିତି ଏଟା ସଜେଇକି ଅଛି x square plus 2x minus 5। ୟା ପରେ ଆମେ ଚଳରାଶି ସମାନ ଚଳରାଶି ଥିବା ସଂଖ୍ୟାକୁ ଏକାଠି କରିବା। ଇଏ ହେଲା x square, ଇଏ ହେବ x square, ତାହେଲେ x square plus x square କୁ ଆମେ ଏକାଠି ରଖିଲେ। ତାପରେ ଦେଖିବା ଇଏ ହେଲା 3x, ଇଏ ଅଛି 2x, x x ଚଳରାଶି ସମାନ, ତାହେଲେ ଲେଖିପାରିବା plus 3x plus 2x plus ଇଏ ରହୁଛି ଆମର 2 ଆଉ 5 ହେଲେ ଆମର କନଷ୍ଟାଣ୍ଟ ହେଲା ମାଇନସ୍ 2 ପ୍ଲସ୍ ମାଇନସ୍ 5। ଏବେ ୟାକୁ ଯୋଗ କଲେ ଆସିବ x square, x square କୁ ଯୋଗ କଲେ 1 ପ୍ଲସ୍ 1 ହେଇଯିବ 2, ଓ କମନ୍ ଦେଇଥିଲା x square, ଲେଖିବା ତାକୁ x square। ତାହେଲେ x square plus x square କୁ ଯୋଗ କଲେ ହେଉଛି 2x square plus 3x ଓ 2x, ଇଏ 3 ପ୍ଲସ୍ 2 ହେଇଯିବ 5x, 3x plus 2x ହେଲା 5x plus ଇଏ ହେଲା ମାଇନସ୍ 2, ଇଏ ହେଲା ମାଇନସ୍ 5, ଦୁଇଟି ଯାକ ଋଣାତ୍ମକ ସଂଖ୍ୟା, ତେବେ ଯୋଗ ହେଇଯିବ 5 ଓ 2 ମିଶି ହେଇଯିବ 7, ଏବଂ ଚିହ୍ନ ରହିବ ବଡ଼ ସଂଖ୍ୟା, ବଡ଼ ସଂଖ୍ୟା ହେଲା 5, 5 ର ଚିହ୍ନ ଅଛି ମାଇନସ୍, ତେବେ ଚିହ୍ନ ଆସିଲା ଆମର ମାଇନସ୍ ଓ 5 2 ହେଇଗଲା 7।
ତାହେଲେ ମାଇନସ୍ 7। ୟାକୁ ଆମେ ଆଉ ଟିକେ ଲେଖିପାରିବା, ଇଏ 2x square ରହିଲା, ତାହେଲେ ପ୍ଲସ୍ 5x ରହିବ, ଇଏ ପ୍ଲସ୍ ମାଇନସ୍ ଗୁଣି ହେଇକି ହେଇଯିବ ମାଇନସ୍, ତେବେ ପ୍ଲସ୍ 5x plus minus ହେଇଗଲା ମାଇନସ୍ 7। ଇଏ ହେଉଛି ଆନ୍ସର। ତାପରେ 9 ନମ୍ବର ଦେଇଛି 1 plus 2x square minus 3x ଓ 2x plus 3 plus 4x square କୁ ଯୋଗ କର। ତାହେଲେ ୟାକୁ ଆମେ ସେହିପରି ଘାତାଙ୍କ ଅନୁସାରେ ସଜାଇ ଲେଖିବା। ସଲ୍ୟୁସନ୍। ତାହେଲେ ପ୍ରଥମେ ରହିବ 2x square, ତାପରେ ଆସିବ ମାଇନସ୍ 3x, ତାପରେ ଆସିବ ପ୍ଲସ୍ 1 ପ୍ଲସ୍, ଏଇଟା ସେମିତି ପ୍ରଥମେ ଆସିବ 4x square, ତାପରେ ଆସିବ 2x, ତାପରେ ଆସିବ 3, ତାହେଲେ 4x square plus 2x plus 3। ସଦୃଶ ପଦକୁ ଏକାଠି କରିବା, ଇଏ ହେଲା x square, ଇଏ ଅଛି x square, ତେବେ 2x square plus 4x square ଲେଖିପାରିବା। ତାହେଲେ 2x square plus 4x square, ତାପରେ ପ୍ଲସ୍ ଇଏ ହେଲା ମାଇନସ୍ 3x, ଏଠି ଅଛି ପ୍ଲସ୍ 2x, ତାହେଲେ ମାଇନସ୍ 3x plus 2x। ତାପରେ ଲେଖିବା ଇଏ ହେଲା କନଷ୍ଟାଣ୍ଟ 1 ଓ 3, ତାହେଲେ ପ୍ଲସ୍ 1 ପ୍ଲସ୍ 3। ଏବେ ଯଦି ତାପରେ ଲେଖୁଛନ୍ତି ଆମେ 2x square ଓ 4x square, 2 ଓ 4 ଯୋଗ ହେଇଗଲେ ହେଇଯିବ 4 2 ହେଇଯିବ 6 ଓ x square ରହିବ। ତାହେଲେ ଆନ୍ସର ହେବ ଏହାର 2x square ଓ 4x square ଯୋଗ କଲେ ଆସୁଛି 4 2 ହେଇଯିବ 6, 6 x square plus ଇଏ ହେବ ମାଇନସ୍ 3x plus 2x, 3 ଇଏ ହେଲା ମାଇନସ୍ 3, ଇଏ ହେଲା ପ୍ଲସ୍ 2, ତାହେଲେ ଗୋଟେ ଚିହ୍ନ ଅଛି ମାଇନସ୍ ଗୋଟେ ଅଛି ପ୍ଲସ୍, ତେବେ ବିୟୋଗ ହେବ। ତ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ବିୟୋଗ ହେଲେ 3ରୁ 2 ଗଲେ ହେଇଯିବ 1, 1 ଏବଂ ଚିହ୍ନ ରହିବ ବଡ଼ ସଂଖ୍ୟା, ବଡ଼ ସଂଖ୍ୟା ହେଲା 3, 3ର ଚିହ୍ନ ଅଛି ମାଇନସ୍, ତାହେଲେ ମାଇନସ୍ 1x ବା ତାକୁ ଲେଖିପାରିବା ମାଇନସ୍ x, ତାପରେ ପ୍ଲସ୍ 1 ପ୍ଲସ୍ 3 ହେଇଯିବ 4, 1 ପ୍ଲସ୍ 3 ହେଲା 4। ଏହାକୁ ଆଉ ଟିକେ ସରଳୀକୃତ କଲେ 6x square, ଇଏ ଯୋଉ ପ୍ଲସ୍ ମାଇନସ୍ ଗୁଣି ହେଇଯିବ ମାଇନସ୍ x plus 4, answer ହେବ 6x square minus x plus 4, ଠିକ ଆନ୍ସର। ତାପରେ ଲାଷ୍ଟ ବିଟ୍ ଦେଇଛି, ଇଏ ହେଉଛି କ୍ୱେଶ୍ଚନ ନମ୍ବର 4 ର ସବୁ ଶେଷ ବିଟ୍ଟି ରହିଛି 2x square minus 4x minus 3 ଓ 4x plus 3 minus 2x square କୁ ଯୋଗ କର। ତାହେଲେ ସମାଧାନ କରିବା। ସମାଧାନ ହେବ, ତାହେଲେ ଆମର ଏଠାରେ ଚଳରାଶିକୁ ସମାନ ଏକାଠି କରିବା, ଘାତାଙ୍କ ଅନୁସାରେ ସଜାଇ ଲେଖିବା। ପ୍ରଥମେ ଘାତାଙ୍କ ଅନୁସାରେ ସଜାଇ ଲେଖିଲେ ଆସିବ ଇଏ 2x, ଇଏ ଠିକ ଅଛି, 2x square minus 4x minus 3 plus ୟାକୁ ସେମିତି ଘାତାଙ୍କ ଅନୁସାରେ ସଜାଇ ଲେଖିଲେ ଇଏ ଆସିବ ଆମର ମାଇନସ୍ 2x square ରହିବ ପ୍ରଥମେ, ତାପରେ ରହିବ 4x, ତାପରେ ରହିବ 3, ତାହେଲେ ମାଇନସ୍ 2x square ତାପରେ ପ୍ଲସ୍ 4x plus 3। ଯଦି ଆମେ ସଦୃଶ ପଦ ଏକାଠି କରିବା, ଏବେ 2x square ଓ ମାଇନସ୍ 2x square ଗୋଟେ ଜାଗାରେ ଲେଖିବା, ତାହେଲେ 2x square plus minus 2x square, ତାପରେ ମାଇନସ୍ 4x ଓ ପ୍ଲସ୍ 4x ଦେଖିବା, plus minus 4x plus 4x, ତାପରେ ମାଇନସ୍ 3 ଓ plus 3, plus minus 3 plus 3। ଏଟା ଦେଖନ୍ତୁ ପିଲେ, 2x square ଇଏ ହେଲା ମାଇନସ୍ 2x square, ଇଏ ହେଲା ପ୍ଲସ୍ 2x square, ଇଏ ମାଇନସ୍ 2x square cancel ହେଇଯିବ। ତାପରେ ଇଏ ହେଲା ମାଇନସ୍ 4x, ଇଏ ହେଲା ପ୍ଲସ୍ 4x cancel ହେଇଯିବ, ଏବଂ ମାଇନସ୍ 3 ଆଉ ଇଏ ହେଲା ପ୍ଲସ୍ 3 କ୍ୟାନସେଲ୍ ହେଇଯିବ। ତାହେଲେ ଆମର ଇଏ 0 ହେଇଗଲା, ଇଏ 0 ହେଇଗଲା, ଇଏ 0 ହେଇଗଲା। ତାହେଲେ ଆନ୍ସର ହେଉଛି ଆମର 0, ଆନ୍ସର ହେବ 0। ତାହେଲେ ଆଶା କରେ ଆଜିର କ୍ଲାସଟି ପିଲେ ବୁଝି ଯାଇଥିବ। ଯଦି କୌଣସି ଡାଉଟ୍ ଅଛି ତେବେ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଚ୍ୟାନେଲଟି ନୂଆ କରି ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ପାଇପାରିବେ। ଧନ୍ୟବାଦ।